ମନୀଷା, ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି, ତେବେ ଆଉ କେତେ ଦିନ ଧରି ବର୍ଷା ହେବ ଏବଂ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ବେଶୀ ରହିବ?
ଦେଖନ୍ତୁ, ଲଘୁଚାପ କ୍ଷେତ୍ରଟି ଯେଉଁଭଳି ଭାବରେ ସକ୍ରିୟ ରହିଥିଲା, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ସକ୍ରିୟ ରହିଛି। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା କି ଆଗାମୀ 2 ଦିନ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, ଏଇ 2 ଦିନ ଭିତରେ ଏହା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଗତି କରିବ। କିନ୍ତୁ ତା ଭିତରେ ଯଦି ଦେଖିବା, ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଜାରି ରହିଛି। କିଛି କିଛି ଜାଗାରେ ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 70ରୁ 71% ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। କିଛି ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ପାଣି ଜମିଛି। କିଛି କିଛି ଜାଗାରେ ଘର ଭୁଶୁଡ଼ିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏଇଭଳି ଭାବରେ ଯଦି ଦେଖିବା, ତେବେ କୋରାପୁଟ, ବଲାଙ୍ଗୀର, ଏଇସବୁ ଜାଗା, କୋରାପୁଟ, ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, କେନ୍ଦୁଝର, ଢେଙ୍କାନାଳ, ସମ୍ବଲପୁର, ଏଇସବୁ ଜାଗାରେ ବର୍ଷା ଅତ୍ୟଧିକ ମାତ୍ରାରେ ରେକର୍ଡ କରାଯାଇଛି। ତେବେ ଯଦି ଦେଖିବା, କିଛି ଏଇ ଲଘୁଚାପ କ୍ଷେତ୍ର ପୂର୍ବରୁ ଯଦି ଦେଖାଯାଉଥିଲା, ତେବେ ଉପକୂଳର ପାଖାପାଖି 14ଟି ଜିଲ୍ଲାରେ ଏହା ପୂର୍ବରୁ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 3 ଦିନ ଭିତରେ ଯଦି ଦେଖିବା, 5% ଏଇ ନିଅଣ୍ଟିଆ ବର୍ଷା ଭରଣ କରାଯାଇଛି ବା ଭରଣ ହେଇପାରିଛି। ଏବଂ ବର୍ତ୍ତମାନ ସମୟରେ ଆଉ 4ଟି ଜିଲ୍ଲା ରହିଛି ଯେଉଁଠି ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ତେବେ ସେଇ 4ଟି ଜିଲ୍ଲା ଯେଭଳି ଭାବରେ ଆମେ ଦେଖୁଥିଲେ, ପୁରୀ, କେନ୍ଦ୍ରାପଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ ଏବଂ କେନ୍ଦୁଝର କଥା କୁହନ୍ତୁ, ଏଇ କେତୋଟି ଜିଲ୍ଲା ରହିଛି, 4ଟି ଜିଲ୍ଲା ରହିଛି ଯେଉଁଠି ନିଅଣ୍ଟିଆ ବର୍ଷା ରହିଛି। ଏବଂ ଏହା ବ୍ୟତୀତ ଯଦି ଆମେ ଦେଖିବା, ତେବେ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷା ଭରଣା ହୋଇସାରିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ କହୁଥିଲେ କି ଆଗାମୀ 2 ଦିନରେ ଏହି ଲଘୁଚାପ କ୍ଷେତ୍ରଟି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ଗତି କରିବ, ଯାହା ପ୍ରଭାବରେ ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ଯାହା ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲା ହେଲାଣି, ପାଖାପାଖି 14ଟି ଗେଟ୍ ଖୋଲା ସରିଛି। ତେଣୁ ଜଳସ୍ତର ବଢ଼ିବା ନେଇ ମଧ୍ୟ ଯାହା ଆଶଙ୍କା ପ୍ରକଟ କରାଯାଉଛି। ଏହି ସମୟରେ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି ଏବଂ ଖାସ କରି ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେଉଛି, ଗତକାଲି ଯେଉଁ ରେକର୍ଡ କରାଯାଇଥିଲା, ବଲାଙ୍ଗୀରରେ ପାଖାପାଖି 108 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେଇଭଳି ଭାବରେ ସୋନପୁରରେ 73.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଟିଟିଲାଗଡ଼ କଥା ଯଦି ଦେଖିବା, 55.4 ମିଲିମିଟରରେ ବର୍ଷା ରେକର୍ଡ ହୋଇଛି ଏବଂ କେନ୍ଦୁଝରରେ 46.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳ ଏବଂ ସମ୍ବଲପୁର କଥା ଯଦି ଦେଖିବା, 44 ମିଲିମିଟର ବର୍ଷା ଏବଂ 35 ମିଲିମିଟର, 35.4 ମିଲିମିଟର ବର୍ଷା ଏଇସବୁ ଜାଗାରେ ରେକର୍ଡ କରାଯାଇଛି। ରେକର୍ଡ ସଂଖ୍ୟକ ବର୍ଷା ଏଇସବୁ ଜାଗା ଗୁଡ଼ିକରେ ରହିଛି। ତେବେ ସ୍ୱାଭାବିକ ବର୍ଷା ବା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି ବହୁ ଅଧିକ ପ୍ରତିଶତ ବର୍ଷା ଏଇ ଜାଗା ଗୁଡ଼ିକରେ ହେଇଛି। ଏବଂ ଲଗାଣ ବର୍ଷା କାରଣରୁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଲା, ଦୁର୍ବଳ କାନ୍ଥ ଗୁଡ଼ିକ ରହିଛି, କାଲି ମଧ୍ୟ ଆମେ ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଠି ଘର କାନ୍ଥ ଭୁଶୁଡ଼ିବାର ଘଟଣା ସାମ୍ନାକୁ ଆସିଛି, ଅନେକ ଲୋକ ପ୍ରଭାବିତ ହେବାର କଥା ସାମ୍ନାକୁ ଆସିଛି। କୋରାପୁଟର କଥା ଯଦି ଦେଖିବା, ପାଖାପାଖି 1600ରୁ ଅଧିକ ଲୋକ ଏଇ ବର୍ଷା, ଲଗାଣ ବର୍ଷା କାରଣରେ ପ୍ରଭାବିତ ହୋଇଛନ୍ତି। ସେଇଭଳି ଭାବରେ ବଲାଙ୍ଗୀର କଥା ଯଦି ଦେଖିବା, ବଲାଙ୍ଗୀରରେ କାଲି ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଦିଆଯାଇଛି ଏ ଲଗାଣ ବର୍ଷା କାରଣରୁ। ତେବେ ଏ ବର୍ଷା ମଧ୍ୟ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ସାରା ରାଜ୍ୟରେ। ଟ୍ୱିନ୍ ସିଟି କଥା ଯଦି କୁହାଯାଉଥିଲା, ଟ୍ୱିନ୍ ସିଟିରେ ଯଦିଓ ଗତକାଲି ପାଗ କାଉଁଳିଆ ରହିଥିଲା, ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷା, କିନ୍ତୁ ଆଜି ସାମାନ୍ୟ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ନାହିଁ, କିନ୍ତୁ ପାଗ କାଉଁଳା ରହିଛି। ସେଇଭଳି ଭାବରେ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକରେ ରେକର୍ଡ ସଂଖ୍ୟକ ବର୍ଷା ଦେଖାଯାଇଛି, ବଲାଙ୍ଗୀରରେ ସର୍ବାଧିକ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି, ଯେଉଁଠି ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଧୀରେ ଧୀରେ ବର୍ଷାର ପରିମାଣ ଯେଉଁଭଳି ଭାବରେ ଲାଗି ରହିଥିଲା, ତେଣୁ ସେଇ କଥାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ତେବେ ଜଳସ୍ତର ମଧ୍ୟ ତଳିଆ ଅଞ୍ଚଳରେ ବଢ଼ିପାରେ। ତେଣୁ ଏଇ ଜଳସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। କାରଣ ତଳିଆ ଅଞ୍ଚଳରେ ଯେଉଁ ପାଣି ଜମିଛି, ସେଠାରେ ଲୋକଙ୍କ ପାଖରେ କେଉଁଭଳି ଭାବରେ ପଲିଥିନ୍ ପହଞ୍ଚି ପାରିବ, ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ବ୍ୟତୀତ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକଟ କରାଯାଉଛି, କାରଣ ହୀରାକୁଦର ଯେଉଁଭଳି ଭାବରେ ଗେଟ୍ ଖୋଲାଯାଉଛି ଏବଂ ଆଗାମୀ 2 ଦିନ ପରେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି କି ଲଘୁଚାପ କ୍ଷେତ୍ରଟି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ, ଅର୍ଥାତ୍ ଉପର ମୁଣ୍ଡରେ ଅଧିକ ବର୍ଷା ହେବ ଏବଂ ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ ଏବଂ ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବାର ଆଶଙ୍କା ସୃଷ୍ଟି ହେଉଛି। ଏବଂ ସେଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ କେଉଁଭଳି ଭାବରେ ଯଦି ପାଣି ଅଧିକା ଜମିବାର ଆଶଙ୍କା ସୃଷ୍ଟି ହେଉଛି, ତେବେ ତାଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ମହଜୁଦ ପହଞ୍ଚାଯାଇପାରିବ ଏବଂ ସେମାନଙ୍କୁ ପଲିଥିନ୍ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଗାମୀ ଦିନରେ ରାଜ୍ୟର ଆଉ କିଛି ସ୍ଥାନରେ ମଧ୍ୟ ବର୍ଷାକୁ ନେଇ ଆଶଙ୍କା ପ୍ରକଟ କରାଯାଇପାରୁଛି। ଲିପି।
ତେବେ ନିହାତି ରୂପେ କିଛି ଜିଲ୍ଲାରେ ବର୍ଷାର ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।